ସରକାରୀ ଚାକିରି କରାଇଦେବା ନାଁରେ ଠକେଇ। ଲୋକସେବା ଭବନ ଆଉ ରାଜଭବନରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଏକ ରାକେଟକୁ ଧରିଛି ଇଓଡବ୍ଲ୍ୟୁ। ଘଟଣାରେ ରାଜକିଶୋର ପଟ୍ଟନାୟକ ଆଉ ଅରୁଣ ମହାନ୍ତି ନାମକ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। ଏମାନେ କୁମୁଦିନୀ ସାହୁ ନାମକ ଜଣେ ଯୁବତୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। କିନ୍ତୁ ନା ଦେଇଥିଲେ ଚାକିରି, ନା ଫେରାଇଥିଲେ ଟଙ୍କା। ଅଭିଯୋଗକାରିଣୀ କୁମୁଦିନୀ ସାହୁଙ୍କୁ ରାଜଭବନରେ କ୍ଲର୍କ ଚାକିରି କରାଇଦେବା ପାଇଁ କହି 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ ଅଭିଯୁକ୍ତ ରାଜକିଶୋର ପଟ୍ଟନାୟକ। ଟଙ୍କା ନେବା ପରେ ଫେରାର ହୋଇଯାଇଥିଲେ ରାଜକିଶୋର। ଏହାପରେ କୁମୁଦିନୀ ଅରୁଣ ମହାନ୍ତି ଆଉ ଭବାନୀ ଶଙ୍କର ଦାସଙ୍କ ସଂସ୍ପର୍ଶରେ ଆସିଥିଲେ ଆଉ ଉଭୟ ସରକାରୀ ଚାକିରି କରାଇଦେବା ପାଇଁ କହି 7 ଲକ୍ଷ ଟଙ୍କା ମାଗିଥିଲେ। ଆଉ ଟଙ୍କା ନେଇ ଏମାନେ ମଧ୍ୟ ଫେରାର ହୋଇଯାଇଥିଲେ। ଏଭଳି ଭାବରେ ଏମାନେ 200ରୁ ଅଧିକ ଚାକିରି ଆଶାୟୀଙ୍କୁ ଠକିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ନକଲି ଜଏନିଂ ଲେଟର, ନକଲି ସିଲ୍, ବାୟୋଡାଟା ଓ ଆପ୍ଲିକେସନ ଫର୍ମ ଜବତ କରାଯାଇଛି।
ଫେକ୍ ଜବ୍ ଫ୍ରଡ୍ ରାକେଟ୍ ବିରୋଧରେ ଆମେ ରିସେଣ୍ଟଲି ଗୋଟେ କେସ୍ କରିଥିଲୁ ଇଓଡବ୍ଲ୍ୟୁର, ଯାହାର କେସ୍ ନମ୍ବର ହେଉଛି 13/23। ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀର ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡ଼ଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍ ଏଇ ଯେଉଁ ଜବ୍ ଫ୍ରଡ଼୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ ଦୁଇ ଜଣ ଯାକ ଆମେ ଗତକାଲି ରାତିରେ ଇଓଡବ୍ଲ୍ୟୁ ଟିମ୍ ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତଙ୍କ ଆମେ ନେଇକି ତାଙ୍କୁ ପ୍ରଡକ୍ସନ୍ କରିବୁ।
ଗାଁରେ ଜଣେ ସେ କହିଲା, ମୁଁ ଚାକିରି ମୋତେ ଦେଉଛନ୍ତି ତ, ଆଉ ମୋ ବୋଉର ଯେହେତୁ କ୍ୟାନ୍ସର ଥିଲା, ମୋତେ ସ୍ଥାୟୀ ଗୋଟେ ଚାକିରି ଦରକାର ଥିଲା। ତ ସେଥିପାଇଁ ସେ କହିଲେ, ଚାଲ ସେଠିକି କଥାବାର୍ତ୍ତା କରେ। ତ ମୁଁ ଗଲା ପରେ
କିଏ ଆପଣଙ୍କ ଗାଁର କୋଉ ଲୋକ ତାଙ୍କ ବିଷୟରେ କହିଥିଲେ ଆପଣଙ୍କୁ?
ଚତୁର୍ଭୁଜ ନାୟକ ସେ ଯାଇଥିଲେ। ସେ ବି ଏମିତି ହଇରାଣରେ ପଡ଼ିଛନ୍ତି। ତାଙ୍କଠୁ ବି ମୁଁ 7-8 ପେଜରେ ଦେଇଛି, ଅଳ୍ପ ଅଳ୍ପ କରିକି ବହୁତ ସାରା 8,15,000 ଦେଇଛି ଆଜ୍ଞା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.